ଲାଗୁଛି ଘଟଣାଟାକୁ ଯେତେବେଳେ ବାରମ୍ବାର ବାରମ୍ବାର ଗୋଟେ ଛାତ୍ରୀମାନେ କିମ୍ବା ଛାତ୍ରମାନେ ଯେତେବେଳେ କଲେଜରେ ଗୋଟେ କ୍ୟାମ୍ପସ୍ ଭିତରେ ଯେତେବେଳେ ଆତ୍ମହତ୍ୟା କରିଦେଉଛନ୍ତି। One of the best environment, one of the best study material. ତ ଏମିତି କ'ଣ ସେ କଲେଜ ଭିତରେ ଘଟୁଛି? ଗୋଟେ ପିଲାକୁ ଗୋଟେ ଜଣେ ଆତ୍ମହତ୍ୟା କରିବା ପଛର କାରଣ ଯଦି ଆମେ ପଢ଼ିଥାଉ ସାଇକୋଲୋଜିରେ, ତାକୁ ହ୍ୟୁମିଲେସନ୍ କରାହେବ। ଡ୍ରଗ୍ସ ଭଳିଆ ନାଁ ଶୁଣୁଛୁ, ଯେତେବେଳେ ଶୁଣୁଛୁ ସେଠି ଗଞ୍ଜେଇ ବେପାର, ଡ୍ରଗ୍ସ ବେପାର ଚାଲିଛି, ୟାରଠୁ ବଡ଼ ମୁଁ ଭାବୁଛି ବିପଦ ଆମ ଦେଶ ପାଇଁ କିଛି ନାହିଁ, ଆମ ରାଜ୍ୟ ପାଇଁ କିଛି ନାହିଁ, ଆମ ଭାରତବର୍ଷ ପାଇଁ କିଛି। ଏଠି କଲେଜ ସମ୍ପୂର୍ଣ୍ଣ ଭାବେ ଦାୟୀ। କଲେଜର କିଟ୍ କ୍ୟାମ୍ପସର ଯିଏ ଅଛନ୍ତି ଅଚ୍ୟୁତ ସାମନ୍ତ ସମ୍ପୂର୍ଣ୍ଣ ଭାବେ ଦାୟୀ। ଗୋଟେ ଛାତ୍ରଛାତ୍ରୀ ସୁଇସାଇଡ୍ କରିବା ପଛରେ କଲେଜ ଭିତରେ କିଛି ଘଟଣା ଏମିତି ଘଟୁଛି, ଯୋଉ ଘଟଣା ଲାଗି ଗୋଟେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟାର ରାସ୍ତା
3 ମାସ ନ ବିତୁଣୁ ପୁଣି କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ସାମ୍ନାକୁ ଆସିଛି। କିନ୍ତୁ ତା ପୂର୍ବରୁ ଜାଣିଥିବେ, ନେପାଳୀ ଛାତ୍ରୀ ପୂର୍ବରୁ ଯେଉଁ ଆତ୍ମହତ୍ୟା କୁହାଯାଉଛି, କରାଯାଇଛି, ଯାହା ସୂଚନା ମିଳିଛି, ସେଇଟା ତଦନ୍ତ ସାପେକ୍ଷ ଏବେ ବି ରହିଛି। କିନ୍ତୁ ସେଇଟା ଏଯାଏଁ ସମାନ ହେଇନି, ସମାଧାନ ତାର ମଧ୍ୟ ବାଟ କିଛି ହେଇନି। ଆଉ ଗୋଟେ କଥା ଉଠୁଛି, ଯେଉଁ ନେପାଳୀ ଛାତ୍ରୀଙ୍କୁ ନେଇକି ତୁମ୍ବି ତୋଫାନ ଉଠିଥିଲା, ତା ପାଇଁ କିଛି ଦଳ ମଧ୍ୟ ସେ ଆନ୍ଦୋଳନ କରିଥିଲେ। ତା ସହିତ ଛାତ୍ରଛାତ୍ରୀଙ୍କର ଗୋଟେ ଆନ୍ଦୋଳନ ହେଇଥିଲା, ଅନ୍ୟମାନେ ସମାଜସେବୀମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ତାଙ୍କର ଗୋଟେ କମିଟି ଗଠନ କରାଗଲା। ତାପରେ ଏମିତିକି କିଟ୍ କର୍ତ୍ତୃପକ୍ଷକୁ ଭୁଲ ମାଗିବାକୁ ପଡ଼ିଥିଲା। ପୁଣି ତାର ମାସ ପରେ ଆପଣ ଜାଣିଥିବେ, ଆଉ ଗୋଟେ ଘଟଣା ଆସିଥିଲା କି ୱେଷ୍ଟବେଙ୍ଗଲର ଜଣେ ଛାତ୍ରର ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଦେଖନ୍ତୁ, କୁହାଯାଉଛି କି ଗତକାଲି ମଧ୍ୟ ସନ୍ଧ୍ୟାବେଳେ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ସାମ୍ନାକୁ ଆସିଛି। ଯଦି ବା ଜଣାପଡ଼ିନି ପ୍ରକୃତରେ ତାର କାରଣ କ'ଣ, ଯଦି ବା କହୁଛନ୍ତି, ସୂଚନା ଦେଉଛନ୍ତି, କିଟ୍ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି କି ଏଇଟା ଗୋଟେ ଆତ୍ମହତ୍ୟା ବୋଲି, କିନ୍ତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। ସେଇଟା ପର କଥା। ସବୁଠୁ ବଡ଼ କଥା ହେଉଛି, କିଟ୍ କଲେଜରେ, କିଟ୍ ୟୁନିଭର୍ସିଟିରେ କ'ଣ ପାଇଁ ଛାତ୍ରଛାତ୍ରୀମାନେ ଏମିତି ପଦକ୍ଷେପ ନେଉଛନ୍ତି କି ପ୍ରକୃତରେ ତା ପଛରେ କ'ଣ ଘଟଣା ରହିଛି? ସେମାନେ ଏମିତି ନିଜେ ପଦକ୍ଷେପ ନେଉଛନ୍ତି ନା ତାଙ୍କୁ ଚାପ କରାଯାଉଛି ଏମିତି କରିବା ପାଇଁ? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ତଥା ସମାଜସେବୀ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7।
ସୂଚନା ଟିଭିର ସବୁ ଦର୍ଶକ ବୃନ୍ଦକୁ ମୋର ନମସ୍କାର, ଆପଣଙ୍କୁ ମଧ୍ୟ ମୁଁ ନମସ୍କାର। ଆପଣ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କହିଲେ ଗୋଟେ ଛାତ୍ରୀ କିଟ୍ରେ ଚାଲି ଯାଇଛନ୍ତି, ତାଙ୍କୁ ତ ପ୍ରଥମେ ଆମେ ଶ୍ରଦ୍ଧାଞ୍ଜଳି ଦେବା। ଏଇ ଗୋଟେ ମାସ ଭିତରେ ଆଉ ଥରେ କିଟ୍ରେ ଗୋଟେ ଇସ୍ୟୁ ହେଇଥିଲା, ମୁଁ ସେ ଇସ୍ୟୁରେ କହିଥିଲି। ଆପଣଙ୍କର ଗୋଟିଏ ପ୍ରଶ୍ନ ପଚାରିଲେ, ଗୋଟେ ଛାତ୍ରୀ ତାର ନିଜ ଇଚ୍ଛାରେ ସେଇ କଲେଜ ଆଟମସ୍ଫିୟର ଭିତରେ ଆତ୍ମହତ୍ୟା କରିଦେଉଛନ୍ତି ନା କଲେଜରେ ଚାପ ପଡ଼ୁଛି ନା କଲେଜର ଏନଭାୟରମେଣ୍ଟ କିଛି ଗୋଟେ ଏମିତି ପରିସ୍ଥିତି ତିଆରି କରୁଛି, ସେ କିଟ୍ ଭିତରେ ଗୋଟେ ଛାତ୍ରୀ ହଠାତ୍ କି ସୁଇସାଇଡ଼୍ କରିଦେଉଛି? ଏଇ ଯେଉଁ ପ୍ରଶ୍ନଟା ପଚାରିଲେ, ମୁଁ ଭାବୁଛି ଏ ପ୍ରଶ୍ନଟା ବିଭାଗ, ଏ ପ୍ରଶ୍ନଟା ସମସ୍ତେ ପଚାରିବା ଦରକାର ଅଛି। ପ୍ରତ୍ୟେକ ପ୍ୟାରେଣ୍ଟସ୍ ପଚାରିବା ଦରକାର ଅଛି, ପୁଲିସ ଡିପାର୍ଟମେଣ୍ଟ ପଚାରିବା ଦରକାର ଅଛି, କିଟ୍ର କର୍ତ୍ତୃପକ୍ଷ ଯିଏ ଅଛନ୍ତି ସିଏ ବି ପଚାରିବା ଦରକାର ଅଛି କି ଏମିତି କ'ଣ ଅବସ୍ଥା ଘଟୁଛି, କ'ଣ ପାରିପାର୍ଶ୍ୱିକ ଅବସ୍ଥା ରହୁଛି ଯେ ଗୋଟେ ଛାତ୍ରୀ ଯିଏ ପାଠ ପଢ଼ିବା ପାଇଁ ଯାଉଛି, ସେ ହଠାତ୍ କିନା ତାର ମାନସିକ ସ୍ଥିତି ହରେଇ ବସୁଛି ଆଉ ସିଏ ସୁଇସାଇଡ଼୍ କରିଦେଉଛି, ଆତ୍ମହତ୍ୟା କରିଦେଉଛି। ଦୁଃଖ ଲାଗୁଛି ଘଟଣାଟାକୁ ଯେତେବେଳେ ବାରମ୍ବାର ବାରମ୍ବାର ଗୋଟେ ଛାତ୍ରୀମାନେ କିମ୍ବା ଛାତ୍ରମାନେ ଯେତେବେଳେ କଲେଜରେ ଗୋଟେ କ୍ୟାମ୍ପସ୍ ଭିତରେ ଯେତେବେଳେ ଆତ୍ମହତ୍ୟା କରିଦେଉଛନ୍ତି, ଏଇଟା ଭାରି ଦୁଃଖ ଘଟଣା। ଦେଖନ୍ତୁ, ଯେଉଁମାନେ ପରିବାର, ଯେଉଁମାନେ ବାପା ମା ଯେଉଁମାନେ ଛାଡ଼ିକି ଯାଉଛନ୍ତି, ସେମାନେ ବୁଝିପାରିବେ କି ଆମେ କେଉଁ ଦିଗରୁ ଆମେ ଆଲୋଚନାଟା କରୁଛୁ, ଆମ ଆଲୋଚନାଟା କେଉଁ ଦିଗକୁ ଯିବ, ଆମେ ଆଲୋଚନାରେ ଆମେ ଗୋଟେ ପରିବାରକୁ କେତେ ଜ୍ଞାନ ଦେଇପାରିବା। ଆମେ ଯେତେବେଳେ ଗୋଟେ କଲେଜର, ଗୋଟେ କିଟ୍ ଭଳିଆ ନାମୀ ଦାମୀ କଲେଜ, କିଟ୍ ଦେଖିବେ ୱାର୍ଲଡ ରିନାଉଣ୍ଡ ନେମ୍ ଗୋଟେ, ଆଉ ତା ଭିତରେ ଯଦି କହିବା ଅଚ୍ୟୁତ ସାମନ୍ତ ଗୋଟେ ହେଲା ଗୋଟେ ତାଙ୍କ ମୁହଁର ଗୋଟେ ବ୍ରାଣ୍ଡ ରଖିଛନ୍ତି, ୱାର୍ଲଡ ବ୍ରାଣ୍ଡ କହିଲେ ସେ କହୁଛନ୍ତି ୱାର୍ଲଡ ବ୍ରାଣ୍ଡ। କଥା ଉଠୁଛି, ଯେତେବେଳେ କିଟ୍ କଲେଜର ନାଁ ଉଠେ, କିଟ୍ କ୍ୟାମ୍ପସର ନାଁ ଉଠେ, ସେତେବେଳେ ସମସ୍ତେ ଭାବନ୍ତି ଗୋଟେ ବଢ଼ିଆ ପରିବେଶ ହେଇଥିବ, ଶିକ୍ଷାଦାନ ବ୍ୟବସ୍ଥା ଭିତରେ, ଶିକ୍ଷା ବ୍ୟବସ୍ଥା ଭିତରେ ଗୋଟେ ବଢ଼ିଆ ବ୍ୟବସ୍ଥା ତିଆରି କରିଥିବେ, ଆଉ କଲେଜର କ୍ୟାମ୍ପସ୍ ବହୁତ ଭଲ ଥିବ, ପରିବେଶ ମଧ୍ୟ ବହୁତ ଭଲ ଥିବ। ତା ଭିତରେ ଅଚ୍ୟୁତ ସାମନ୍ତ ଗୋଟେ ନିଜକୁ କହନ୍ତି ମୁଁ ଗୋଟେ ଫାଦର, ମୁଁ ଗୋଟେ ଗାର୍ଡ଼ିଅନ୍, ଗୋଟେ କଲେଜର ଗାର୍ଡ଼ିଅନ୍ ଭଳିଆ ସେ ନିଜକୁ ଦେଖାନ୍ତି। ଆଉ ବିଶ୍ୱ ଦରବାରରେ ମଧ୍ୟ କହନ୍ତି ମୁଁ ଏ ପିଲାମାନଙ୍କର ବାପା ମା, ଏ ପିଲାମାନେ ଘର ଛାଡ଼ିକି ଆସୁଛନ୍ତି, ମୁଁ ଅଛି ତାଙ୍କର ରକ୍ଷଣବେକ୍ଷଣ କରିବି, ତାଙ୍କର ଯତ୍ନ ନେବି।
ତ ଏଇ ଭିତରେ ଯେତେବେଳେ କଲେଜ ଭିତରେ ହଠାତ୍ କିନା ଗୋଟେ ପିଲା ଆତ୍ମହତ୍ୟା କରିଦେଉଛି, ସେତେବେଳେ ଏମିତି କ'ଣ ମାନସିକ ସ୍ଥିତି ସେ ଛାତ୍ରୀ ଯିଏ ବର୍ଷେ ହେଲା ଯିଏ ଆତ୍ମହତ୍ୟା କରିଛନ୍ତି, 18 ବର୍ଷର ମାତ୍ର ଗୋଟେ ଝିଅଟେ, ତାଙ୍କ ନେପାଳ ଛାଡ଼ିକି ଆମ ଭାରତକୁ, ଭାରତର ଓଡ଼ିଶାକୁ ଆସିକି କିଟ୍ ଭଳିଆ କ୍ୟାମ୍ପସକୁ ସେ ବାଛିଥିଲେ। ଆଉ କିଟ୍ର ଯେତିକି ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଖେ, one of the best environment, one of the best study material, ମାନେ ବେଷ୍ଟ ବୋଲି କୁହାଯାଏ। ମାନେ ଆପଣଙ୍କର ଏନଭାୟରମେଣ୍ଟ ସବୁଠୁ ଭଲ ଏନଭାୟରମେଣ୍ଟ ଦେବ କିଟ୍ କ୍ୟାମ୍ପସ୍। କିଟ୍ରେ ଯେଉଁମାନେ ପାଠ ପଢ଼ିବେ, ସେମାନେ ନିଜର ଭବିଷ୍ୟତ ତିଆରି କରିବେ। ଏମିତି ଅନେକ ଗୁଡ଼ିଏ ଆପଣ ଦେଖିବେ ଆଡ଼ଭର୍ଟାଇଜ ପୁରା ଚାରିଆଡ଼େ ଛାଇ ଯାଇଛି। ତ ଯେତେବେଳେ ଗୋଟେ ବାପା ମା ଡିସାଇଡ୍ କରନ୍ତି ମୋ ପିଲା କେଉଁଠି ପଢ଼ିବ, ତ ମନରେ ଆସେ କିଟ୍ କଲେଜ। ଆଉ ତାପରେ ଆସେ ଅଚ୍ୟୁତ ସାମନ୍ତଙ୍କର ଲିଡରସିପ୍, ଅଚ୍ୟୁତ ସାମନ୍ତଙ୍କର ତତ୍ତ୍ୱାବଧାନ, ଅଚ୍ୟୁତ ସାମନ୍ତଙ୍କର ଗୋଟେ ଗାଇଡ ଲାଇନ୍ ରହିବ ସେଠି। ଗାଇଡ ଯେଉଁଟାକି ଆମେ କହୁ, ଗୋଟେ କଲେଜର ପ୍ରିନ୍ସିପାଲ ଯଦି ଭଲ ଅଛି, ଆଇଡ଼ିଓଲୋଜିକାଲି ଅଛି, ତାହେଲେ ଆପଣ ସେ କଲେଜଟା ବହୁତ ଭଲ, କାରଣ କଲେଜର ରେସ୍ପନ୍ସିବିଲିଟି ଗୋଟେ ନେଉଛନ୍ତି ପ୍ରିନ୍ସିପାଲ। ସେମିତି ଏଠି କିଟ୍ କ୍ୟାମ୍ପସ୍, କିଟ୍ କଲେଜର ରେସ୍ପନ୍ସିବିଲିଟି କର୍ତ୍ତୃପକ୍ଷ ହେଲେ ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତଙ୍କର ଆକାଉଣ୍ଟବିଲିଟିଟା ମୋର ଯେତିକି ଇନଭେଷ୍ଟିଗେସନ, ପ୍ରଥମ କେସ୍ରେ ଯେଉଁ ନେପାଳୀ ଛାତ୍ରୀ ସୁଇସାଇଡ୍ କରିଦେଲା, ସେଠି ଯେମିତି ଦେଖିଲି ବାଉନ୍ସର ମାନଙ୍କୁ କଲେଜରେ ଆଣିକି ରଖିବା, ଏଇଟା ଅଚ୍ୟୁତ ସାମନ୍ତକୁ ପ୍ରତ୍ୟେକ ଲୋକ ପଚାରିବା ଦରକାର ଅଛି, ପ୍ରତ୍ୟେକ ପ୍ୟାରେଣ୍ଟସ୍ ପଚାରିବା ଦରକାର ଅଛି କି କଲେଜରେ ବାଉନ୍ସର ମାନେ କ'ଣ କରୁଛନ୍ତି। କଲେଜରେ ଆପଣ ଜାଣିଛନ୍ତି, ସାଧାରଣ ପଡ଼ିଶା ଦୋକାନରେ ଯଦି ପଚାରିବେ, କିଟ୍ କ୍ୟାମ୍ପସର ଚା ଦୋକାନୀ କି କହୁଛନ୍ତି ଡ୍ରଗ୍ସ ବେପାର ଚାଲିଛି। ସେ ପରିବେଶ ଭିତରେ ଡ୍ରଗ୍ସର ବେପାର ଚାଲିଛି। ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି, ଲାଷ୍ଟ ଟାଇମ୍ ସୁଇସାଇଡ୍ ସମୟରେ ଯେଉଁ ପିଲା ଜେଲ୍ ଗଲା, ସିଏ ଡ୍ରଗ୍ସ ପେଡଲର ଥିଲା, ସେ ଡ୍ରଗ୍ସ ବେପାର କରୁଥିଲା। ସିଏ ଗୋଟେ ନାମୀ ଦାମୀ କଲେଜର ଛୁଆମାନେ ଆସୁଛନ୍ତି, ବଣି ଯେଉଁମାନେ ସବୁ ବଡ଼ ବଡ଼ ବିଜନେସମ୍ୟାନର, ବଡ଼ ବଡ଼ କଣ୍ଟ୍ରାକ୍ଟର, ସେମାନେ କଲେଜକୁ ଡୋନେଟ୍ କରୁଛନ୍ତି, ଅଚ୍ୟୁତ ସାମନ୍ତକୁ ଡୋନେଟ୍ କରୁଛନ୍ତି ଟଙ୍କା। ତ ତାଙ୍କର ପିଲାମାନେ ଯେତେବେଳେ ଆସି କଲେଜରେ ପଢୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଆପଣ ଚିନ୍ତା କରନ୍ତୁ, ଯେଉଁ ଗରିବ ବାପା ମା ଟଙ୍କା ରଖି, ଜମିବାଡ଼ି ବିକ୍ରି କରିକି ତା ବାପା ମା ପିଲାମାନଙ୍କୁ ପଠାଉଛନ୍ତି କଲେଜରେ, କିଟ୍ କ୍ୟାମ୍ପସରେ ନିଜର ଭବିଷ୍ୟତ ତିଆରି କରିବ, ସେଇ ଜାଗାରେ ଆଉ ଗୋଟେ ପିଲାର ବାପା ଡୋନେଟ୍ କରୁଛି କଲେଜକୁ କି ମୋ ପିଲାର ଯେମିତି କିଛି କ୍ଷତି ନ ହେବ, ମୁଁ ତତେ ସେଥିପାଇଁ ଡୋନେଟ୍ କରୁଛି।
ଜମିବାଡ଼ି
ଗୋଟେ ଡୋନେଟ୍ କରୁଥିବା ଗୋଟେ ପରିବାର ଆଉ ଗୋଟେ ଗରିବ ଚାଷୀ, ଗୋଟେ ଗରିବ ଲୋକ ପଇସା ରଖି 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 ବର୍ଷକର ଝାଳ ନାଳ କରିକି ପଠେଇଥିବା ପିଲାର ବାପା, ତ ପରିବେଶ ଦେଖନ୍ତୁ ଡିଫରେଣ୍ଟ କରିଦେଲା। ସିଏ ଆସୁଛନ୍ତି, ଡ୍ରଗ୍ସ ବେପାର କରିବେ କଲେଜ ଭିତରେ, କଲେଜ ଭିତରେ ତାଙ୍କର ମନମାନି କରିବେ। ଏଇଟା ଚାଲିଛି କିଟ୍ କ୍ୟାମ୍ପସର ଭିତର କଥା, ଯୋଉଟା ମୁଁ ଆପଣଙ୍କୁ ସତ କହୁଛି। ସବୁ ପରିବାର ମାନେ ପୁରା ଆଲର୍ଟ ହେଇଯାଆନ୍ତୁ। ଆଜି ଯେଉଁ ଛାତ୍ରୀ ମଲେ, ସେ ଛାତ୍ରୀ ଆତ୍ମହତ୍ୟା କଲେ, କାହିଁକି କଲେ, ଏଇଟା ତ ମୁଁ ସରକାରକୁ ପ୍ରଶ୍ନ ପଚାରିବି, ଏଇଟା ମୁଁ ଅଚ୍ୟୁତ ସାମନ୍ତକୁ ପ୍ରଶ୍ନ ପଚାରିବି, କିଟ୍ କ୍ୟାମ୍ପସର ଯେ କର୍ତ୍ତୃପକ୍ଷ ଅଛନ୍ତି। ଜ୍ଞାନ ଆଜି ପୁରା ଲ ସହିତ ମୁଁ ତାଙ୍କୁ ଡିସ୍କସନ୍ କରିବି ଆଉ ମୁଁ ତାଙ୍କୁ ପଚାରିବି, ଏତେ ଆତ୍ମହତ୍ୟା ପଛର କାରଣ କ'ଣ? ଏତେ ଛାତ୍ରୀମାନେ, ଛାତ୍ରମାନେ ମୃତ୍ୟୁବରଣ କରୁଛନ୍ତି, ଏହାର ରହସ୍ୟ କ'ଣ? ସେ କ୍ୟାମ୍ପସ ଭିତରେ ଏମିତି କ'ଣ ଘଟୁଛି, ଏମିତି କ'ଣ ପରିସ୍ଥିତି ଘଟୁଛି, ଯାହାଦ୍ୱାରା ଗୋଟେ ଛାତ୍ରଛାତ୍ରୀମାନେ ମାନସିକ ଭାରସାମ୍ୟ ହରେଇକିନା ଆତ୍ମହତ୍ୟା କରୁଛନ୍ତି? ଏ ଆତ୍ମହତ୍ୟା ପାଇଁ ଦାୟୀ କିଏ? ଏ ଆତ୍ମହତ୍ୟା କରିବା ପଛରେ କିଏ ପ୍ରବର୍ତ୍ତଉଛି? କିଏ ତାଙ୍କ ମାନସିକ ଭାରସାମ୍ୟ ହରାଇକି ତାଙ୍କୁ କହୁଛି, ତାଙ୍କୁ ଷ୍ଟ୍ରେସଫୁଲ, ତାଙ୍କର ମସ୍ତିଷ୍କକୁ ଟୋଟାଲ ଯେଉଁ କହନ୍ତି ଷ୍ଟ୍ରେସ୍ କରିଦେଉଛନ୍ତି, ମାନେ ପୁରା ତମକୁ ଏମିତି ଗୋଟେ ଚାପ ଦେଉଛନ୍ତି, ସେ ଚାପରେ ଗୋଟେ ଛାତ୍ରଛାତ୍ରୀ ନିଜର ଭାରସାମ୍ୟ ହରାଉଛି। କେଉଁ ପ୍ରକାର ଚାପ କରୁଛନ୍ତି ସେ କିଟ୍ରେ, କେଉଁ ପ୍ରକାର କ୍ୟାମ୍ପସ୍ ଭିତରେ ଏମିତି କ'ଣ ଚାଲିଛି ଯେ ଗୋଟେ ଛାତ୍ରଛାତ୍ରୀ ଚାପରେ ରହୁଛନ୍ତି, ସେମାନେ ଚାପ ମୁକ୍ତ ହେଇପାରୁନାହାନ୍ତି, ସେ ଡିପ୍ରେସନକୁ ଆସିକିନା ଗୋଟେ ଜଣେ ଆତ୍ମହତ୍ୟା କରେ। ଯେତେବେଳେ ଜଣେ ଆତ୍ମହତ୍ୟା କରେ, ସେ ବହୁତ ଚାପ ଥାଏ ତାର ମସ୍ତିଷ୍କ ଭିତରେ, ସେ ବହୁତ ରୁନ୍ଧି ହେଇଯାଏ, ଅଣନିଶ୍ୱାସ ହେଇଯାଏ। ସେ ତାର ବିହେଭିୟର, ଲାଙ୍ଗୁଏଜ ଆପଣ ସେ କେହି ବୁଝିପାରନ୍ତିନି। ତାକୁ ଟର୍ଚର କରନ୍ତି, ତାକୁ ଗୋଟେ କହନ୍ତି ହ୍ୟୁମିଲେସନ୍ କରନ୍ତି। ତ ଏମିତି କ'ଣ ସେ କଲେଜ ଭିତରେ ଘଟୁଛି? ଗୋଟେ ପିଲାକୁ ଗୋଟେ ଜଣେ ଆତ୍ମହତ୍ୟା କରିବା ପଛର କାରଣ ଯଦି ଆମେ ପଢ଼ିଥାଉ ସାଇକୋଲୋଜିରେ, ତାକୁ ହ୍ୟୁମିଲେସନ୍ କରାହେବ, ତାକୁ ଡିପ୍ରେସନ୍ କରାହେବ, ତାକୁ ଗୋଟେ ପାରିପାର୍ଶ୍ୱିକ ବ୍ୟବସ୍ଥା, ଯେଉଁ ପାରିପାର୍ଶ୍ୱିକ ସ୍ଥିତିରେ ଚାପ କରାହେବ, ସେ ଚାପରେ ସେ ଅଣନିଶ୍ୱାସୀ ହେଇଯିବ। ଶେଷରେ ସେ କ'ଣ କରିବ? ତାର ମସ୍ତିଷ୍କର ଭାରସାମ୍ୟ ହରେଇ ସେ ଅନ୍ୟକୁ କ୍ଷତି ନ କରି ସେ ନିଜର କ୍ଷତି କରେ। ଆଉ ସେ ନିଜର କ୍ଷତି ହେଲା ଆତ୍ମହତ୍ୟା। ଆତ୍ମହତ୍ୟା କରିଛି ଗୋଟେ ଛାତ୍ରୀ, ୟାର କଲେଜର କର୍ତ୍ତୃପକ୍ଷ ଉତ୍ତର ଦେବା ଦରକାର ଅଛି। ଆଉ ଆମେ ଯେତେବେଳେ ଆଇନଗତ କଥା କହୁଛୁ, ଆମେ ସମସ୍ତେ ଜାଣିଛୁ the Mental Health Care Act 2017, ଏଇଟା ଲେଜିସ୍ଲେଟିଭରେ, ପାର୍ଲିଆମେଣ୍ଟରେ ଏଇଟା ଆଲାଉ କରାହେଇଛି। ଏଇଟା ବର୍ତ୍ତମାନ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍।
ଏଠି ମୁଁ ପ୍ରଶ୍ନ ପଚାରୁଛି ସମସ୍ତଙ୍କୁ, ଯେତେବେଳେ the Mental Health Care Act 2017 ତିଆରି କରାଗଲା, it is my fundamental right, ମୋର ମୌଳିକ ଅଧିକାର ହେଲା ମୋତେ ଗୋଟେ ରାଜ୍ୟ ସରକାର, ମୋତେ ଗୋଟେ ସରକାର, ମୋତେ ଗୋଟେ ବ୍ୟବସ୍ଥା ମୋତେ ମେଣ୍ଟାଲି ହେଲ୍ଥ ଦେବେ। ମୋତେ କୌଣସି ପ୍ରକାର ମେଣ୍ଟାଲ ହେଲ୍ଥରୁ ମୋତେ ସିଏ ମାନେ ସାଇଡ୍ କରିପାରିବେ ନାହିଁ। ଆପଣ କୁହନ୍ତୁ ରୋହନ, କି ଗୋଟେ ଲୋକ କାମ କରୁଛି ଗୋଟେ ଜାଗାରେ, ତାର ଯିଏ ଘର ମାଲିକ ଅଛନ୍ତି, ସେ ମାଲିକ ଚିନ୍ତା କରିବେ ସେ କେମିତି ଗୋଟେ ଏମ୍ପ୍ଲୟି ଚିନ୍ତାମୁକ୍ତ ପରିବେଶରେ କାମ କରିବ, ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ। ଏଇଟା ବର୍ତ୍ତମାନ ଆମର ଲ ହେଇଯାଇଛି ଯେକୌଣସି ଜାଗାରେ ଆପଣ କରିବେ, କାରଣ ମେଣ୍ଟାଲ ହେଲ୍ଥ କେୟାର ଆକ୍ଟ 2017 state ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ଅଚ୍ୟୁତ ସାମନ୍ତ ଯିଏ କରିଛନ୍ତି ଗୋଟେ ଅନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନର ଯେଉଁମାନେ ହେଡ୍ ଓନର, ସେମାନଙ୍କର ଫର୍ଷ୍ଟ ପ୍ରାୟୋରିଟି, ଫର୍ଷ୍ଟ ରେସ୍ପନ୍ସିବିଲିଟି ହେଲା ଗୋଟେ ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ତିଆରି କରିବା, ଚିନ୍ତାମୁକ୍ତ, କୌଣସି ପ୍ରକାର ଚିନ୍ତା ଦିଆହେବନି। ମେଣ୍ଟାଲ ହେଲ୍ଥକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଇଛି ବର୍ତ୍ତମାନ ସରକାର। ବର୍ତ୍ତମାନ ତାଙ୍କୁ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କି ମୁଁ ମେଣ୍ଟାଲ ଗୋଟେ ମୁକ୍ତ ହେଇକି ବଞ୍ଚିବି, ମୋତେ କୌଣସି ଚାପରେ କେହି ରଖିପାରିବେନି, ମୁଁ ହେଲି ଦେଶର ନାଗରିକ।
ଯିଏ ସୁସାଇଡ୍ କରୁଛି, ସେ ତ ହଠାତ୍ କରିବନି, ତା ପୂର୍ବରୁ ସେ ଷ୍ଟେପ୍ ନେଇଥିବ କି ତାକୁ ତ ଏମାନେ କାଉନସିଲିଂ କରିପାରିଥାନ୍ତେ, କିନ୍ତୁ କାଉନସିଲିଂ କିଛି ନାହିଁ। ଆଉ ଗୋଟେ କଥା ହେଉଛି, ଏ ଯେଉଁ ପ୍ରୀଶା ଶାହା, ଯିଏକି ନେପାଳୀର ନୀରଗୁଞ୍ଜର ସେ ଛାତ୍ରୀ, କିନ୍ତୁ ତାଙ୍କୁ କହିବା କଥା 6 ମାସ ହେଲା ସେ ମାତ୍ର ପାଠ ପଢ଼ୁଛନ୍ତି ପ୍ରଥମ ବର୍ଷ ବିଟେକ୍ରେ। ତେଣୁ 6 ମାସ ଭିତରେ କ'ଣ ଏମିତି ମେଣ୍ଟାଲ ତାଙ୍କ ଷ୍ଟ୍ରେସ୍ ହେଲା କି କ'ଣ ହେଲା, ଯାହାଫଳରେ ଏମିତି ପଦକ୍ଷେପ ନେଲେ?
ଦେଖନ୍ତୁ ରୋହନ, ପ୍ରିସା ଏବେ ଆସିଛି। କଲେଜ ଗୋଟେ ବଡ଼ କଲେଜ, ବାପା ମା ଦେଖିଲେ ମୋ ଝିଅ ଗୋଟେ ବଡ଼ କଲେଜକୁ ଯାଉଛି, କିମ୍ସ ଭଳିଆ, କିଟ୍ସ ଭଳିଆ ନା, କଳିଙ୍ଗ ଇନଷ୍ଟିଟ୍ୟୁସନ ଭଳିଆ ନା, ଯାହାର ନାଁ କି ପୃଥିବୀରେ ପୁରା ଚାରିଆଡ଼େ ଫେମସ୍ ଅଛି, ପ୍ରସିଦ୍ଧ ଲାଭ କରିଛି, ସେ ଜାଗାକୁ ଯେତେବେଳେ ପଠାଉଛି, ସେଠି ସାଧାରଣ ଯଦି ଗୋଟେ ପିଲାର, କାରଣ ଆପଣ ଆମେ ଜାଣିଛୁ ଗୋଟେ ପିଲାର ଯେମିତି ଏବେ ମୁଁ ଆପଣଙ୍କୁ କହିଲି, the Mental Health Care Act ସମସ୍ତେ ପଢ଼ିବା ଦରକାର ଅଛି। ସେଥିରେ ଲେଖା ହେଇଛି ଆମେ ଗୋଟେ ଯଦି ଜଣକୁ ଆସିଥିଲେ ତାକୁ କେମିତି ମେଣ୍ଟାଲ କାଉନସିଲିଂ କରିବା, କାରଣ ପ୍ରତ୍ୟେକ ପିଲା ପ୍ରତ୍ୟେକ ଡିଫରେଣ୍ଟ ଜୋନ୍ରୁ ଆସିଥାନ୍ତି, ପ୍ରତ୍ୟେକ ପିଲା ପ୍ରତ୍ୟେକ ଡିଫରେଣ୍ଟ ଏରିଆରୁ ଆସିଥାନ୍ତି ଆଉ ଡିଫରେଣ୍ଟ ମେଣ୍ଟାଲିଟିର ବି ଆସିଥାନ୍ତି। ତ ଡିପ୍ରେସନ୍, ଡିପ୍ରାଇଭ୍ ଯେତେବେଳେ ଆମ ମେଣ୍ଟାଲ କଣ୍ଡିସନ ଭିତରେ ଆମେ ମେଣ୍ଟାଲି ଇଲନେସ୍, ଯେଉଁଟା ସବୁଠୁ ବଡ଼ କଥା, ଅନେକ ପିଲାଙ୍କର ଅନେକ ଜିନିଷ ଥାଏ। ସେତେବେଳେ ଗୋଟେ କଲେଜର କାମ ହେଲା, ଯଦି ଗୋଟେ ପିଲାର କାଉନସିଲିଂ କଲେ ଜଣାପଡ଼ୁଛି କି ଏ ପିଲାର ମେଣ୍ଟାଲି କଣ୍ଡିସନ ଟିକେ ଇଏ ଅଛି, ସେଇ ଜାଗାରେ ଗୋଟେ ଭଲ କଲେଜ, ଯେଉଁମାନେ କହୁଛନ୍ତି ଆମ କଲେଜର ନାଁ ରହିବା ଦରକାର ଅଛି, ଆମ କଲେଜ ଗୋଟେ ଭଲ ରିନାଉଣ୍ଡ କଲେଜ, ଆମ କଲେଜ ବିଶ୍ୱ ଦରବାରରେ ନାଁ କରିଛି, ତାହେଲେ ସେଇଠି ଗୋଟେ ଭଲ କାଉନସିଲର ରଖିକି ଗୋଟେ ପିଲାକୁ ଆମେ ସେତିକି କାଉନସିଲିଂ କରିବା ଦରକାର ଅଛି ତାର। ଏଇଟା ହେଲା କଲେଜର ରେସ୍ପନ୍ସିବିଲିଟି, ଏଇଟା ଗୋଟେ କଲେଜର ଦାୟିତ୍ୱ କି ଆମେ ପ୍ରତ୍ୟେକ ପିଲାକୁ ଇଣ୍ଡିଭିଜୁଆଲ ୱାଇଜ୍, କାରଣ ଇଣ୍ଡିଭିଜୁଆଲ ୱାଇଜ୍ ଯେତେବେଳେ ଆପଣ ଫିଜ୍ ନେଉଛନ୍ତି, ପ୍ରତ୍ୟେକ ଲୋକଠୁ ଲକ୍ଷେ ଲକ୍ଷେ ନେଉଛନ୍ତି, ସେମିତି ଆପଣଙ୍କର ଦାୟିତ୍ୱ ହେଲା ପ୍ରତ୍ୟେକ ପିଲାକୁ ଇଣ୍ଡିଭିଜୁଆଲି ଆପଣଙ୍କୁ ଟେକ୍ କେୟାର ନେବା, କେୟାର କରିବା। ଏଠି ସବୁଠୁ ବଡ଼ କଥା ହେଇଛି, ଏଇଟା କଲେଜ ଅନୁଷ୍ଠାନ ଜାଣିବା ଦରକାର ସେ ଡ୍ରଗ୍ସ କାରବାର ଚାଲିଛି। ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ ମୁଁ କରୁଥିଲି, କଲେଜ ଭିତରେ ଯେତେବେଳେ ଡ୍ରଗ୍ସ ଚାଲିଥିବ, ତାଙ୍କର ଗୋଟେ ଗ୍ରୁପ ଅଛନ୍ତି। ଯଦି ଆପଣ ସେ ଗ୍ରୁପରୁ ବାହାରକୁ ଗଲେ, ସେ ଯେଉଁ ଡ୍ରଗ୍ସ ଗ୍ରୁପ ମାନେ ଆପଣଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଏଇଟା ହେଲା, this is the reason. ଆପଣ ଏଇଟା କଲେଜ ଯଦି ଏଟାକୁ ହେୟ ଜ୍ଞାନ କରିବ, କଲେଜ ଯଦି ଏଟାକୁ ସିରିୟସଲି ନୋଟ୍ କରିବନି କି କଲେଜ ଭିତରେ ଡ୍ରଗ୍ସ କାରବାର ଚାଲିଛି, ଡ୍ରଗ୍ସ ଲାଗି ପିଲାମାନେ ମରୁଛନ୍ତି, ଛାତ୍ରଛାତ୍ରୀମାନେ ମରୁଛନ୍ତି, ତାହେଲେ ମୁଁ କହିବି ଅନେକ ଛାତ୍ରଛାତ୍ରୀମାନେ ମରିବେ।
ଯଦି ଆପଣ ସୂଚନା ପାଉଛନ୍ତି, ପାଖ ପାଖ ଦୋକାନ କହୁଛନ୍ତି କି ସେଥିରେ ଡ୍ରଗ୍ସ କାରବାର ଚାଲିଛି, ତାହେଲେ କିଟ୍ କର୍ତ୍ତୃପକ୍ଷ କ'ଣଟା ଜାଣିନାହାନ୍ତି ନା ଜାଣିକି ଚୁପ୍ ରହୁଛନ୍ତି?
ଆପଣଙ୍କର ଫଣ୍ଡିଂ, ଆଜିକାଲି ସବୁ ଚାଲିଛି ପଇସାର ଯୁଗ। ଯେତେବେଳେ ଭଲ, ମୁଁ ଭାବୁଛି କି ଅଚ୍ୟୁତ ସାମନ୍ତରୁ ମୁଁ ଏ ଆଶା କରୁନଥିଲି। କୌଣସି ବାପା ମା ଯେଉଁମାନେ ଜାଣିବେ, ସେମାନେ ମଧ୍ୟ ମନ ଦୁଃଖ କରିବେ। ଯେଉଁମାନେ ଭଲ ଡୋନେଟ୍ କରୁଛନ୍ତି କଲେଜକୁ, ଭଲ ପଇସା ଡୋନେଟ୍ କରୁଛନ୍ତି, କାରଣ ଆଜିକାଲି ଅନୁଷ୍ଠାନ ଚାଲିବା ପାଇଁ ପଇସା ଦରକାର। ଆଉ ଜଣେ ୱାନ୍ସ ଯିଏ ଲିଫ୍ଟ ଅପ୍ କରିଦେଇଲେ ପ୍ରସିଦ୍ଧ ଦେଖନ୍ତୁ, ଗୋଟେ ସିମ୍ପଲ କେସ୍ କହୁଛି ଆପଣଙ୍କୁ।
ନିଜ ସମ୍ପର୍କୀୟକୁ ବି ଭଲ ପୋଷ୍ଟ ରଖୁଛନ୍ତି ସେଠି।
ଗୋଟେ କଲେଜରେ ଡୋନେଟ୍ ଜଣେ ଦଉଥିବ, ତାର ବାପା, ତା ବାପାର ଯୋଉ ପୁଅଟା ପଢୁଥିବ, ସେ ଯୋଉ ଟାଇପର ଫେସିଲିଟିଜ ପାଇବ, ଯିଏ ଗରିବ ବାପା ମାଟେ କଷ୍ଟ କରିକି ଯୋଉ ପିଲାଟାକୁ ପଠେଇଥିବ, ସେ ସମାନ ଫେସିଲିଟିଜ ପାଇବ? ଆପଣ ମତେ କୁହନ୍ତୁ ରୋହନ।
ନାଇଁ।
ଯିଏ ଡୋନେଟ୍ କରୁଥିବା ପିଲାର ଇଗୋ, ମୋ ବାପା କଲେଜକୁ ଡୋନେଟ୍ କରୁଛି ଲକ୍ଷେ ଲକ୍ଷେ ଟଙ୍କା, ତ ଏଇ ଯୋଉ ମୋ ବାପା କଲେଜ ଚଳ, ତ ଏଇ ଯୋଉ କଲେଜ ଭିତରେ ବର୍ତ୍ତମାନ ଏଇ ଯୋଉ ଡୋନେସନ କଲା, କାହିଁକି କଲେଜକୁ କିଏ ଡୋନେଟ୍ କରୁଛନ୍ତି?
ମାନେ କଲେଜ ମୋ ବାପା କଲେଜ ଚଳଉଛି।
ଏଇଟା ତ ଅଚ୍ୟୁତ ସାମନ୍ତ ଗୋଟେ ମେଣ୍ଟେନ କରିବା କଥା ରେକର୍ଡ, ଅନ୍ the record. ଆପଣ ଯେତେବେଳେ ଚାରିଆଡୁ ଟଙ୍କା ପାଉଛନ୍ତି।
ଡୋନେଟ୍ କରୁଛି, ସେ କିଟ୍କୁ କାହିଁ କରୁଛି? ଅଲଗା ସବୁ କଲେଜ ବି ଅଛି, ସେଠୁ କରିପାରିଥାନ୍ତେ, ଅଲଗା ଗରିବ ଲୋକମାନେ କରିପାରିଥାନ୍ତେ କି ଅଲଗା କେମିତି ଯୋଉ ଡେଭଲପ ନ କଲେଜ ନ ତାକୁ ତ କରିପାରିଥାନ୍ତେ, କିଟ୍ କ'ଣ ପାଇଁ?
ଶୁଣନ୍ତୁ, ପ୍ରତ୍ୟେକ ଜିନିଷର ଉତ୍ତର ସରକାର ଦେଇପାରିବେ। ଯେତେବେଳେ ମୁଁ କହେ ଗୋଟେ ସିଷ୍ଟମ ଚାଲିଛି, ଆପଣ ଜାଣୁଛନ୍ତି, କାଲି ପୋଲିସର ଯେତେବେଳେ ଇନଭେଷ୍ଟିଗେସନ ମୁଁ ଦେଖୁଥିଲି, ସିଏ କହିଲେ କି ଆଜ୍ it is ଗୋଟେ ପିଲା ସୁଇସାଇଡ୍ କରିଦେଇଛନ୍ତି, ଗୋଟେ ଝିଅ, ଆମେ UD case register କରିଦେଲୁ, ଆମେ ସବୁ କିଛି ରେକର୍ଡ଼ିଂ ହେଇଛି। ମାନେ ତାଙ୍କର ଦୁଃଖ ନାହିଁ କି ଗୋଟେ ଛାତ୍ରୀ ମରିଗଲା, ତାଙ୍କର ଦୁଃଖ ନାହିଁ କି କଲେଜର ଗୋଟେ ଆମର ଗୋଟେ ଛାତ୍ରୀ କଲେଜରୁ ଆତ୍ମହତ୍ୟା କରି ବର୍ତ୍ତମାନ ଦୁନିଆରେ ନାହିଁ, ସେ ଦୁଃଖ ନାହିଁ।
ଆମେ ଦାୟିତ୍ୱ ସମ୍ପନ୍ନ
ଆମର ଦାୟିତ୍ୱ ହେଲା ଆମେ ଡେଥ୍ ବଡିକି କାଢିଲୁ, ଆମେ ପଠେଇଦେଲୁ ହସ୍ପିଟାଲ କିମ୍ସକୁ, ସେଠି ଡେଥ୍ ଡିକ୍ଲେୟାର ହେଇଗଲା, ଆମେ ତାକୁ ନେଇଗଲୁ ଏମ୍ସ, ବର୍ତ୍ତମାନ ପୋଷ୍ଟମର୍ଟମ କରିବୁ, ତାଙ୍କର ଫ୍ୟାମିଲି ଯିଏ ଆସିବ ତାକୁ ହ୍ୟାଣ୍ଡ ଓଭର କରିଦେବୁ। ସେଇଟା ତାଙ୍କର Duty.
over.
But duty ନାହିଁ, ଆମେ ପ୍ରିକସନ୍ କରିବୁ। କାହିଁକି କଲେଜରେ ଛାତ୍ରୀମାନେ ମରୁଛନ୍ତି? କାହିଁକି କିଟ୍ କ୍ୟାମ୍ପସରେ ଏମିତି କ'ଣ ଘଟଣା ଘଟୁଛି ଯେ ଛାତ୍ରଛାତ୍ରୀମାନେ ଯେଉଁମାନେ ଯାଉଛ 18 ବର୍ଷ 17 ଡେଇଁକି ଯେଉଁମାନେ ନିଜର ଭବିଷ୍ୟତ ତିଆରି କରିବ, ସେ କ୍ୟାମ୍ପସ ଭିତରେ ଏମିତି କ'ଣ ଘଟୁଛି ଯୋଉଟାକି ଇନଭେଷ୍ଟିଗେସନ କରିବା ଦରକାର ଅଛି? ଆଉ ପ୍ରତ୍ୟେକ ଓଡ଼ିଶାର ଲୋକ ଇନଭେଷ୍ଟିଗେସନ ପାଇଁ ଡିମାଣ୍ଡ କରିବା ଦରକାର ଅଛି। ଆପଣ ଚାପ ପ୍ରୟୋଗ କରନ୍ତୁ, ସରକାର ଉପରେ ଚାପ ଦିଅନ୍ତୁ, ଆପଣ କିଟ୍ କ୍ୟାମ୍ପସକୁ ଚାପ ଦିଅନ୍ତୁ, ନହେଲେ କାଲି ଆପଣଙ୍କ ଛୁଆ ମଧ୍ୟ ହ୍ୟାଙ୍ଗିଂ ଅବସ୍ଥାରେ ମିଳିବ ଆପଣଙ୍କୁ। ସେତେବେଳେ ଆପଣମାନେ କହିବେ, ନାଇଁ ନାଇଁ, ଆମର ସେ କ୍ୟାମ୍ପସ ଭଲ ଥିଲା, କିଟ୍ ଭଲ ଥିଲା। ଆପଣ ସେମିତି ଘଣ୍ଟ ଗୋଡ଼ଉଥିବେ। ଆପଣ ମନେ ରଖନ୍ତୁ, ଯେତେ ଭୁଲକୁ ଘଣ୍ଟ ଗୋଡ଼େଇବେ ଆଉ ଯେତେ ଦୋଷୀମାନଙ୍କୁ ଘଣ୍ଟ ଗୋଡ଼େଇବେ, ବିପଦ ସେତେ ବଢ଼ିବ। କାଲି ନେପାଳର ଛାତ୍ରୀ ମରିଛନ୍ତି, କାଲି ଭାରତର ଛାତ୍ରୀ ମରିବେ, କାଲି ଓଡ଼ିଶାର ଛାତ୍ରୀ ମରିବେ, ଆଉ ମରୁଛନ୍ତି ମଧ୍ୟ। ଆପଣମାନଙ୍କ ପାଖରେ ସେ ଶକ୍ତି ନାହିଁ, ଆପଣ ସେ ଘଟଣାକୁ ଆଣିପାରୁଛନ୍ତି। ମୁଁ ଯଦି ଜାଣିବାରେ ଅନେକ ଛାତ୍ରଛାତ୍ରୀମାନେ କଲେଜରେ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସେ ଘଟଣା ସବୁ ଲୁଚି ଯାଉଛି, ସେ ଘଟଣାକୁ କେହି ଆଣିପାରୁନାହାନ୍ତି ନା ସରକାର ମଧ୍ୟ, ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ନିଜର ଦାୟିତ୍ୱ ନେଉନାହାନ୍ତି, ଆକାଉଣ୍ଟବିଲିଟି ନେଉନାହାନ୍ତି କି ନାଇଁ, ଆମକୁ କେମିତି ରଖିବାକୁ ପଡ଼ିବ। କାରଣ ଯେତେବେଳେ ମେଣ୍ଟାଲ ହେଲ୍ଥ ଆକ୍ଟ 2017 ପଳେଇ ଆସିଲା, ପ୍ରତ୍ୟେକ ସରକାର, ରାଜ୍ୟ ସରକାର ଦାୟିତ୍ୱ ହେଲା ଗୋଟେ ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ତିଆରି କରିବା। ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ କେମିତି ଗୋଟେ ସୋସାଇଟିକି ଦେବା, କଲେଜରେ ତିଆରି କରିବା, ଅଫିସରେ ତିଆରି କରିବା, that is the obligation. ସେଟା ହେଲା ଗୋଟେ ଷ୍ଟେଟ୍ର ଦାୟିତ୍ୱ, ଗୁରୁ ଦାୟିତ୍ୱ। ତେଣୁକରି କୋଉଠି ନା କୋଉଠି ଷ୍ଟେଟ୍ ଭୁଲ କରୁଛି, କିଟ୍ କ୍ୟାମ୍ପସ ଭୁଲ କରୁଛନ୍ତି, ଏଣ୍ଟାୟାର ସିଷ୍ଟମ ପୁରା ଭୁଲ କରୁଛନ୍ତି। ଆଉ ଆଜି ବି ମୁଁ ଆପଣଙ୍କୁ କହୁଛି, ଆପରେ ଆଉ ଗୋଟେ ଛାତ୍ରଛାତ୍ରୀ କିଏ ନା କିଏ ମରିବେ। କାରଣ ଯେତେବେଳେ କଲେଜ ଭିତରେ ବାତାବରଣ ଠିକ ନାହିଁ, ଏନଭାୟରମେଣ୍ଟ ଭୁଲ, ପୁରା ଖରାପ ଚାଲିଛି, ଯୋଉଠି ଡ୍ରଗ୍ସର ଗୋଟେ ଏଲିଗେସନ ହେଉଛି କି ସେଠି ଡ୍ରଗ୍ସର ବେପାର ଚାଲିଛି, ଲୋକମାନେ ଆଡିକ୍ସନ ହେଇକି ସେଠି ଡ୍ରଗ୍ସ ପେଡଲର ମାନେ ବୁଲିଲେଣି। ଯେତେବେଳେ ଗୋଟେ ଅନୁଷ୍ଠାନର ନାଁ ଗୋଟେ ଡ୍ରଗ୍ସ ସହିତ ଯୋଡ଼ା ହେଇଗଲାଣି, ଏଇଟା ତ ସବୁଠୁ ବଡ଼ ଇନଭେଷ୍ଟିଗେସନ କରିବା ଦରକାର ଅଛି କି କିଛି ନା କିଛି ଇନଭେଷ୍ଟିଗେସନ ଲୁଚି ଯାଉଛି, କିଛି ନା କିଛି ତଥ୍ୟ ଲୁଚି ଯାଉଛି, ଯାହାଦ୍ୱାରା ସାଧାରଣ ଯେଉଁମାନେ କଷ୍ଟ କରିକି ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ କିଟ୍ କ୍ୟାମ୍ପସକୁ, କିଟ୍କୁ ଦେଇ ଦେଉଛନ୍ତି, ଇଞ୍ଜିନିୟର ମୋ ପିଲା ହେବ, ମୋ ପିଲା ଡକ୍ଟରେଟ୍ କରିବ, ମୋ ପିଲା ଏମିତି ହେବ, ତାର ଭବିଷ୍ୟତ ଅନ୍ଧାରରେ। ଆଉ ପଇସା, ପାୱାର, କ୍ଷମତା, ଶକ୍ତି ବହୁତ ବଡ଼ ବଡ଼ ବାହୁବଳିକି ଧରିକିନା ଅନେକ ଘଟଣା ଲୁଚିଯିବ। କିନ୍ତୁ ଯେତେବେଳେ ସାଧାରଣ ଜନତା ସ୍ୱର କରିବେ, ସବୁବେଳେ ରୋହନ ମୋର କଥାକୁ ମନେ ରଖିବେ, ସାଧାରଣ ଜନତାର ସ୍ୱର ଠାରୁ କୌଣସି କ୍ଷମତା, କୌଣସି ବାହୁବଳି କେବେ କାମ କରିନାହିଁ। ଏଠି ସରକାର ମଧ୍ୟ ହଲି ଯାଇଛି। ତେଣୁକରି ଆଜି ଆପଣ ମୋତେ କହିଲେ, ମ୍ୟାଡ଼ାମ, ଏଇ ଉପରେ ଆପଣ କ'ଣ କହିବେ? ମୁଁ କହିଲି, ଏଇ ଯେଉଁ ମରିବା ପଛରେ, ଆତ୍ମହତ୍ୟା ପଛରେ ଦାୟୀ କିଏ? କିଟ୍ କ୍ୟାମ୍ପସ, କିଟ୍ କଲେଜ। କାରଣ କଲେଜ ଭିତରେ କିଛି ନା କିଛି ଚାପ ପ୍ରୟୋଗ କରୁଛି, ଯାହାଦ୍ୱାରା ଚାପରେ ଗୋଟେ ମାନସିକ ସ୍ଥିତି ହରେଇ ବସୁଛି ଗୋଟେ ଛାତ୍ରୀ, ସେ ଛାତ୍ରୀ ଆତ୍ମହତ୍ୟା କରୁଛି। ନିଶ୍ଚୟ ଆ ପଛରେ ମାନସିକ ସ୍ଥିତି ରହୁଛି, ନିଶ୍ଚୟ ଆ ପଛରେ ଗୋଟେ ଚାପ ରହୁଛି, ଯେଉଁ ଚାପଟା ସହ୍ୟ କରିପାରୁନାହାନ୍ତି। କେଉଁ ପ୍ରକାର ଚାପ ସେ କଲେଜ ଦେଉଛି, କେଉଁ ପ୍ରକାର ଏନଭାୟରମେଣ୍ଟ ସେ କଲେଜ ଦେଉଛି, ସେ କଲେଜ ଭିତରେ ଏମିତି କ'ଣ ଚାଲିଛି, ଏ ସବୁ ଇନଭେଷ୍ଟିଗେସନ ହେବା ଦରକାର ଅଛି। ଏ ସବୁ ଜିନିଷର ଯଦି ଇନଭେଷ୍ଟିଗେସନ ନ ହେବ, ତାହେଲେ ସାଧାରଣ ଜନତା କିଛି ଜାଣିପାରିବେନି, ଅନେକ ଅପରାଧ ଲୁଚିଯିବ। ଆଉ ଯେତେବେଳେ ଅପରାଧ ଲୁଚିଯିବ, ଅପରାଧୀମାନେ ବାହାରେ ବୁଲିବେ। ମନେ ରଖନ୍ତୁ, ସାଧାରଣ ଜନତା, ଆମେମାନେ ଛାତ୍ରଛାତ୍ରୀମାନେ ସବୁ ଭିକ୍ଟିମ୍ ହେବେ। ଆଉ ସବୁଠୁ ବଡ଼ କଥା ହେଲା, ଶିକ୍ଷାନୁଷ୍ଠାନ ଭିତରେ ଯଦି ଆମେ ଡ୍ରଗ୍ସ ଭଳିଆ ନାଁ ଶୁଣୁଛୁ, ଯେତେବେଳେ ଶୁଣୁଛୁ ସେଠି ଗଞ୍ଜେଇ ବେପାର, ଡ୍ରଗ୍ସ ବେପାର ଚାଲିଛି, ୟାରଠୁ ବଡ଼ ମୁଁ ଭାବୁଛି ବିପଦ ଆମ ଦେଶ ପାଇଁ କିଛି ନାହିଁ, ଆମ ରାଜ୍ୟ ପାଇଁ କିଛି ନାହିଁ, ଆମ ଭାରତବର୍ଷ ପାଇଁ କିଛି ନାହିଁ।
କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଆମର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ କ'ଣ ଜାଣିନାହାନ୍ତି ଏ ଯେଉଁ ତିନି ତିନିଟା ଘଟଣା ଘଟିଲାଣି, ତାଙ୍କର କିଛି ରିଆକ୍ସନ୍ ନାହିଁ ୟା ଉପରେ?
ଦେଖନ୍ତୁ, ଆଉ ଥରେ କହିବି, ବେପାର ଯଦି ଜଣେ ଗୋଟେ ଶିକ୍ଷାକୁ ବେପାର ବୋଲିକିନା କନଭର୍ଟ କରେ, ଆଗରେ ଶିକ୍ଷା ଥିଲା, ଛାତ୍ର ତିଆରି କରାହେଉଥିଲା, ଦେଶର ଭବିଷ୍ୟତକୁ ନିର୍ମାଣ କରାଯାଉଥିଲା। ବର୍ତ୍ତମାନ କ'ଣ ହେଇଛି? ଶିକ୍ଷା ବ୍ୟବସ୍ଥା ପୁରା ଟଳମଳ। ଆପଣ ଗୋଟେ ପିଲାର ଭବିଷ୍ୟତ ତିଆରି କରିବା ପାଇଁ ହେଲେ ବର୍ତ୍ତମାନ କାହା ଉପରେ ଡିପେଣ୍ଡ କରୁନାହାନ୍ତି, ବାପା ମା ପୁରା ଯେଉଁ ପିଲାକୁ ତିଆରି କରୁଛନ୍ତି। ଆଗରେ ଥିଲା ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଗୋଟେ ମନ୍ଦିର ଥିଲା। ଆମେ ଗୋଟେ ଶିକ୍ଷାନୁଷ୍ଠାନକୁ ମନ୍ଦିରର ଆଖ୍ୟା ଦେଇଥିଲୁ, କାରଣ ସେଠି ଗୋଟେ ମାନେ ଗୋଟେ କହନ୍ତି ଗୋଟେ ପିଲାକୁ ତୋଳିବାର କାରଖାନା ବୋଲି କୁହାଯାଏ। ଆପଣ ପଚାରିଲେ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସେ କ'ଣ କରିପାରିବେନି? କେନ୍ଦ୍ରମନ୍ତ୍ରୀ ଯେତେବେଳେ ନେପାଳୀ ଛାତ୍ରୀ ମରିଗଲେ, ସେ କ'ଣ କରିଥିଲେ?
ନେପାଳୀ ଛାତ୍ରୀ ଯେତେବେଳେ ସୁଇସାଇଡ୍ କରିଥିଲେ, ଦେଶ ଉଠିଲା ପଡ଼ିଲା, ବିଶ୍ୱ ଦରବାରରେ ଭାରତ ନିନ୍ଦିତ ହେଲା। କିଟ୍ କ୍ୟାମ୍ପସର, କିଟ୍ କଲେଜ ଆଉ ଅଚ୍ୟୁତ ସାମନ୍ତଙ୍କର ପୁରା ଯେଉଁ କହନ୍ତି କି ଚାରିଆଡ଼େ ତାଙ୍କର ନାଁ ବଦନାମ ହେଲା, ଓଡ଼ିଶା ବଦନାମ ହେଲା। କିନ୍ତୁ ଏଠି ତ ଧର୍ମେନ୍ଦ୍ର ପ୍ରଧାନ କିଛି କଲେନି। ଧର୍ମେନ୍ଦ୍ର ପ୍ରଧାନଙ୍କର ଆକ୍ସନ୍ ରିମେନ୍ ସାଇଲେଣ୍ଟ। ଆଉ ଯିଏ, ମୁଁ କହୁଛି, ଯାହା ପାଖରେ କ୍ଷମତା ଅଛି, ସିଏ ଯଦି କ୍ଷମତାର ଅପବ୍ୟବହାର କରୁଛନ୍ତି, ସେଇ ଯେଉଁ ଲୋକମାନଙ୍କୁ ଆମେ କ'ଣ ଉପଦେଶ ଦେବା? ସେଠି ତ ଗଣତନ୍ତ୍ର ହାରୁଛି, କାରଣ ଆପଣ ଗଣତନ୍ତ୍ରରେ ତାକୁ ଭୋଟ ଦେଇକି ପଠେଇଛନ୍ତି ଏତେ ବଡ଼ ଗୋଟେ ଅକର୍ମଣୀୟ ଲୋକକୁ ବୋଲି କହିବି। କାରଣ ଯାହା ପାଖେ କ୍ଷମତା ନାହିଁ, ଆପଣ ତାକୁ ପଠେଇଛନ୍ତି। ହାତୀର ଦାନ୍ତ ଦେଖାଉଛି ଗୋଟେ, କିନ୍ତୁ କାମ କଲାବେଳକୁ ଆକ୍ସନ୍ ଜିରୋ। ତେଣୁକରି ଯେତେବେଳେ ତାଙ୍କ ପାଖରେ, ଆପଣ କହିଲେ ସେ ଗୋଟେ ଶିକ୍ଷାମନ୍ତ୍ରୀ କେନ୍ଦ୍ରର, ତାଙ୍କ ପାଖରେ ପେନ୍ ଆଣ୍ଡ ପେପର ଅଛି, କ୍ଷମତା ଅଛି, ସେ ଅର୍ଡର ଦେଇପାରିବେ କି ଏଇ କଲେଜ ଭିତରେ କାହିଁକି ବହୁତ ଗୁଡ଼ିଏ ସୁଇସାଇଡ୍ ହେଉଛି, ସେ କଲେଜର ଅନୁସନ୍ଧାନ ହେବା ଦରକାର ଅଛି। କାହିଁକି ଛାତ୍ରଛାତ୍ରୀମାନେ ମେଣ୍ଟାଲ ହେଲ୍ଥ କେୟାର ଭିତରେ ରହୁନାହାନ୍ତି? This is a question. ଏଇଟା ସେଣ୍ଟରର ଲ ମଧ୍ୟ ତିଆରି କରାଯାଇଛି। ଷ୍ଟେଟ୍ର ସବଜେକ୍ଟ ହେଲା ହେଲ୍ଥ, ମାନେ ଏଜୁକେସନ୍। ଏଜୁକେସନ୍ ଭିତରେ ଷ୍ଟେଟ୍ ଯଦି ରିହାବିଲିଟେସନ୍ ତିଆରି କରିପାରିବନି, ବ୍ୟବସ୍ଥା ତିଆରି କରିପାରିବନି, ଯଦି ଗୋଟେ ସେଫ୍ଟି ଆଟମୋସ୍ଫିୟର କରିପାରିବ ନାହିଁ, ଯଦି ରେସ୍ପନ୍ସିବିଲିଟି ନେବ ନାହିଁ, ତାହେଲେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ। କେନ୍ଦ୍ର ସରକାର କାମ ହେଲା ମେଣ୍ଟାଲ ହେଲ୍ଥ କେୟାର, କାରଣ ଏଇଟା ସ୍ୱାସ୍ଥ୍ୟ ଉପରେ ଆସୁଛି। ଗୋଟେ ଛାତ୍ରଛାତ୍ରୀମାନେ କେମିତି ମେଣ୍ଟାଲ ହେଲ୍ଥ କେୟାରରେ ରହିବେ, କାହିଁକି ସେ ମେଣ୍ଟାଲ ଭାରସାମ୍ୟ ହରାଇକି ସୁଇସାଇଡ୍ ପଦକ୍ଷେପ ନେଉଛନ୍ତି, ୟାର ତଦନ୍ତ ହେବା ଦରକାର ଅଛି। ନା କି ଆପଣ ଗୋଟେ ସୁଇସାଇଡ୍ ହେଲା ପରେ ଆସିବେ ପୁଲିସ ମାନେ, ତାର ଡେଡ୍ ବଡି କାଢ଼ିବେ, ଆମେ ପଠେଇଦେଲୁ, ଆମର ଦାୟିତ୍ୱ, ଆମର ହ୍ୟାଣ୍ଡ ଓଭର କରିଦେଲୁ, ଆମର ସରିଲା, ଆମର ଦାୟିତ୍ୱ ସରିଲା। ଏଇଟା ରେସ୍ପନ୍ସିବିଲିଟି ନୁହେଁ।
ଭୁବନେଶ୍ୱରରେ ଏତେ କଲେଜ ରହିଛି, ଏତେ ସବୁ ବିଦେଶୀ ଛାତ୍ରଛାତ୍ରୀ ଆସି ପାଠ ପଢ଼ୁଛନ୍ତି, ବଡ଼ ବଡ଼ କଲେଜ, କିନ୍ତୁ କିଟ୍ କଲେଜରେ କ'ଣ ପାଇଁ, କିଟ୍ କ୍ୟାମ୍ପସରେ କ'ଣ ପାଇଁ ଏମିତି ଘଟଣା ଘଟୁଛି?
ଦେଖନ୍ତୁ, ପ୍ରୋଟେକ୍ସନ୍ ଫ୍ରମ୍ the cruelty ଯେଉଁଟା ଆମର କୁହାଯାଏ, ଗୋଟେ ଥାଏ କଲେଜ ଭିତର କଥା। ଏଇଟା ହେଲା ସବୁଠୁ ବଡ଼ କଥା ହେଲା କି କଲେଜ ଭିତରେ ଗୋଟେ ଝିଅ ଆତ୍ମହତ୍ୟା କରିଛି କଲେଜର କ୍ୟାମ୍ପସ୍ ଭିତରେ, ମାନେ ହେଲା କଲେଜ ପୁରା ସମ୍ପୂର୍ଣ୍ଣ ଭାବେ ଦାୟୀ। କଲେଜର ପ୍ରେମାଇସେସ୍ ଭିତରେ ଯେତେବେଳେ କିଛି ଘଟଣା ଘଟିଥାଏ, ସେଠିର ତାର ପୂର୍ବର କ'ଣ କ'ଣ ଘଟିଥିଲା, ସେଠି କେଉଁ ପ୍ରକାର କ୍ରୁଏଲିଟି, କେଉଁ ପ୍ରକାର ମିସବିହେଭ୍, କେଉଁ ପ୍ରକାର ହାରାସମେଣ୍ଟ, ଏମିତି କ'ଣ ମାନସିକ ଯନ୍ତ୍ରଣା ଦେଉଥିଲେ, ମାନସିକ ଚାପ ଦେଉଥିଲେ ଯେ ଗୋଟେ ଲୋକ, କାରଣ ଗୋଟେ ଜଣେ ଆମର ଯେତେବେଳେ ଜଣେ ସୁଇସାଇଡ୍ କରେ, ସୁଇସାଇଡ୍ ସାଇକୋଲୋଜି ପାର୍ଟଟା ମୁଁ ଆପଣଙ୍କୁ କହୁଛି, ସେ ମାନସିକ ଭାରସାମ୍ୟ ହରାଇ ବସିକିନା ସେ ଆତ୍ମହତ୍ୟା କଲା। ଆଚ୍ଛା, ମାନସିକ ଭାରସାମ୍ୟ ହରାଇ ବସିଲା ମାନେ ମାନସିକଟା କ'ଣ ଆମର ଗୋଟେ ଇଏ କି ଗଳି ପଡ଼ିଲା ନା, ତା ଭିତରେ ତାକୁ ତାର ପରିବେଶ ତାକୁ ଚାପ ପକେଇଲା। ସେ ଯେଉଁଠି ରହୁଥିଲେ, ସେ ଯେଉଁ ସାଙ୍ଗ ସାଥୀ, ସେ ଯେଉଁ କଲେଜର ଆଟମସ୍ଫିୟର ତାକୁ ଭଲ ଲାଗୁନଥିଲା, ସେ ଯେଉଁ ଜାଗା ମାନଙ୍କରେ ସେ ଯେଉଁ ମିଶୁଥିଲା, ତାକୁ କେଉଁଠି ନା କେଉଁଠି ହ୍ୟୁମିଲେସନ୍ କରାହେଉଥିଲା। ଏ ସବୁ ଯାକ ଯେତେବେଳେ ଗୋଟେ ମେଣ୍ଟାଲି ସ୍ତରରୁ ସେ ସିକନେସ୍ ହେଇଯାଏ, ମାନେ ମେଣ୍ଟାଲି ଇମ୍ବାଲାନ୍ସ ହରାଇ ବସେ। ଯେତେବେଳେ ମେଣ୍ଟାଲି ସିକନେସ୍ ହେଇଯାଏ, ସେ ପରିବେଶ, ସେ ଯେଉଁ ତାର ପାରିପାର୍ଶ୍ୱିକ ସ୍ଥିତି ସବୁ ଦାୟୀ। ତ ଯେତେବେଳେ ସବୁ ଜିନିଷକୁ ଆମର କୁହାହେଇଛି ଏନଭାରମେଣ୍ଟ ଇସ୍ୟୁ, ଗୋଟେ ମେଣ୍ଟାଲ ହେଲ୍ଥ କେୟାର, ଯେତେବେଳେ ଜଣେ ମେଣ୍ଟାଲି ହରେଇ ବସେ, ସେତେବେଳେ ତାର ପରିବେଶ, ପାରିପାର୍ଶ୍ୱିକ ସ୍ଥିତି ଦାୟୀ। ଆଉ ଯଦି କଲେଜରେ ପଢୁଥିବ, ତାହେଲେ ସେମାନେ ଦାୟୀ ରୁହନ୍ତି। ଆଉ ପରିବାର ଯଦି ମଲେ, ପରିବାରର ଲୋକ ମଧ୍ୟ ଦାୟୀ ରୁହନ୍ତି। ତାହେଲେ ଏଠି ମୋତେ କୁହନ୍ତୁ କି ଏଠି କେମିତି କଲେଜ ଦାୟୀ ନୁହେଁ? ଏଠି କଲେଜ ସମ୍ପୂର୍ଣ୍ଣ ଭାବେ ଦାୟୀ। କଲେଜର କିଟ୍ କ୍ୟାମ୍ପସର ଯିଏ ଅଛନ୍ତି ଅଚ୍ୟୁତ ସାମନ୍ତ ସମ୍ପୂର୍ଣ୍ଣ ଭାବେ ଦାୟୀ। ଗୋଟେ ଛାତ୍ର ଛାତ୍ରୀ ସୁଇସାଇଡ୍ କରିବା ପଛରେ କଲେଜ ଭିତରେ କିଛି ଘଟଣା ଏମିତି ଘଟୁଛି, ଯୋଉ ଘଟଣା ଲାଗି ଗୋଟେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟାର ରାସ୍ତା ବାଛୁଛନ୍ତି।
ଓଡ଼ିଶାରେ ତ ଅଲଗା କଲେଜ ସବୁ ରହିଛି, ୟୁନିଭର୍ସିଟି ରହିଛି, କିନ୍ତୁ ସେଠିରେ ତ ଏମିତି ଖବର ଆସୁନି। କିଟ୍ର ବାରମ୍ବାର ଦେଖନ୍ତୁ, 3 ମାସ ଭିତରେ ତିନିଟା ଖବର ଆସିଲାଣି।
ଆପଣ ବହୁତ ନାଁ କରିବା ପାଇଁ ଦେଖନ୍ତୁ, ଏଇ ଭିତରେ ମୁଁ ଭାବୁଛି ଅଚ୍ୟୁତ ସାମନ୍ତ ନିଜର ଆୱାର୍ଡ କେତେ ରଖିଦେଇଥିବେ। ମୋତେ ୱାର୍ଲଡରେ ଏତେ ଆୱାର୍ଡ ମିଳିଲା, ମୋତେ ଏଇ କଲେଜର ଅନୁଷ୍ଠାନ ମୋତେ ଗୋଟେ ଭଲ ଇଏ ବୋଲି, ମୋର ଅନୁଷ୍ଠାନ ଏତେ ଭଲ ଚାଲିଛି ବୋଲିକି ଆଡ଼ଭର୍ଟାଇଜମେଣ୍ଟ। ସେ ଦେଖନ୍ତୁ, କଲେଜ ନାଁ କରୁ, ଆମେ ଖୁସି ହେବା। ଆରେ, ଓଡ଼ିଶା ନାଁ କଲେ ଆମେ ବି ଗର୍ବିତ। ଯଦି କାଲି କିଟ୍ରୁ 10ଟା ଛୁଆ ବାହାରିକି ପୃଥିବୀରେ ଯାଉଛନ୍ତି, ଆମକୁ ଖୁସି ଲାଗୁଛି କି ଆମ ଓଡ଼ିଶା ତିଆରି କରୁଛି, ଓଡ଼ିଶା ମାଟିର ସେମାନେ ଯାଉଛନ୍ତି। ଯେତେବେଳେ ଆମେ କ୍ରେଡିଟ୍ ନେବା ପାଇଁ ଆମକୁ ପଛକୁ ଯାଉନୁ, ଆମେ କ୍ରେଡିଟ୍ ନେଲା ବେଳକୁ ଆମେ ସାମ୍ନାକୁ ଆସୁଛୁ। ଆପଣ ଯେତେବେଳେ ଆପଣଙ୍କର କଲେଜରେ କିଛି ଆକାଉଣ୍ଟବିଲିଟି ଆସୁଛି, ଆପଣ କାହିଁକି ପଛକୁ ପଳାଉଛନ୍ତି? ଯେତେବେଳେ ଆପଣଙ୍କର ଦାୟିତ୍ୱହୀନତା ଦେଖାଯାଉଛି, ସେତେବେଳେ କାହିଁକି ଆପଣ ପଛକୁ ପଳାଉଛନ୍ତି? ଯେତେବେଳେ ଆପଣ ପୁରସ୍କୃତ ହେଲା ବେଳକୁ ସାମ୍ନାକୁ ଆସୁଛନ୍ତି, ଅପମାନ ନେଲା ବେଳକୁ କାହିଁକି ସାମ୍ନାକୁ ଆସୁନାହାନ୍ତି? କଲେଜରେ ଯେତେବେଳେ ଆପଣ ଘଟଣା ଘଟୁଛି, ଆପଣ ଯେତେବେଳେ ଫୁଲମାଳ ନେଉଛନ୍ତି, ସେତେବେଳେ ତାଳି ବି ନେବା, ଆପଣ ଚାପଡ଼ା ମାଡ଼ ନେବା ପାଇଁ ମଧ୍ୟ ସାମ୍ନାକୁ ଆସିବା ଦରକାର। ସେ ଟାଇପ୍ର ଆପଣଙ୍କର ଆକାଉଣ୍ଟବିଲିଟି ରହିବା ଦରକାର।
ତାଳି ନେବା ପାଇଁ ଯେମିତି ସାମ୍ନାକୁ ଆସୁଛନ୍ତି, ଗାଳି ଖାଇବା ପାଇଁ ସେମିତି ରେଡି ହେବା ଦରକାର।
ଗାଳି ଖାଇବା ପାଇଁ ମାନେ ଆପଣ ଇନଭେଷ୍ଟିଗେସନ, ତଦନ୍ତକୁ ସପୋର୍ଟ କରିବେ, ତଦନ୍ତକୁ କୋଅପରେଟ୍ କରିବେ। କାହିଁକି ଗୋଟେ ଛାତ୍ରୀ ମଲା, ଆପଣଙ୍କର ପ୍ରଥମ ଦାୟିତ୍ୱ ହେଲା ଇନଭେଷ୍ଟିଗେସନକୁ ପୁରା ସହଯୋଗ କରିବା। କ'ଣ ଏମିତି କଲେଜରେ ଘଟୁଛି? ଏଇ ମାସେ ଭିତରେ ଗୋଟେ ଛାତ୍ରୀ ମରିଥିଲେ ସେଇ ନେପାଳର, ପୁଣି ମାସେ ଭିତରେ କାହିଁକି ଘଟିଲା? ସିଏ ଯଦି ଗୋଟେ ଦାୟିତ୍ୱବାନ ଲୋକ ଥିବେ, ଗୋଟେ ଦାୟିତ୍ୱବାନ ଲୋକ ଥିବେ, ସେ ଏସବୁ ଦେଖିବେ କି ମୋ କଲେଜରେ ମାସେ ଭିତରେ, ବର୍ଷେ ଭିତରେ କେତେ ଛାତ୍ରଛାତ୍ରୀ ମରୁଛନ୍ତି ଆଉ ସେ ଛାତ୍ରଛାତ୍ରୀ ମରିବା ପଛରେ କାରଣ କ'ଣ?
ଛାତ୍ର ବି ଗୋଟେ
ଯଦି ସତରେ ସେ ଗୋଟେ ଭଲ ଲୋକ ହେଇଥିବେ ନା, ସେ ଆର ରିଜନ୍ ଡିସ୍କଭରି କରିବେ, ଫାଇଣ୍ଡ ଆଉଟ୍ କରିବେ, ଆଉ ଯଦି କିଛି ଭୁଲ ଥିବ ସେ ଭୁଲଟାକୁ ସୁଧାରିବେ, ନା କି ସେ ଭୁଲଟାକୁ ଘଣ୍ଟ ଗୋଡ଼େଇ ଦେବେ, ଇଏ ତ ଡୋନେଟ୍ କରୁଛି, ମୋତେ ଏ କେସ୍ଟାକୁ ଲୁଚେଇ ଦେବାକୁ ପଡ଼ିବ, ଏଇଟା କାର୍ପେଟ୍ ତଳେ ପକେଇଦେବା, ଯାହା ହେଉଛି ହଉ, ମୋର କ'ଣ ଦରକାର ଅଛି, ମୋର ଅନୁଷ୍ଠାନ ଚାଲୁ, ମୋତେ ଭଲ ପଇସା ମିଳୁ, ମୋତେ ଲୋକମାନଙ୍କ ଆଗରେ ଭଲ ହେବାର ଅଛି, ମୋତେ ମୋର ଫେସ୍ ଭ୍ୟାଲୁକୁ, ମୋତେ ଇମେଜକୁ ବଞ୍ଚେଇବାକୁ ପଡ଼ିବ। ଯଦି ଏମିତି ମେଣ୍ଟାଲିଟି ରଖିଥିବେ, ମୁଁ ଭାବୁଛି ଯେଉଁମାନେ ଉତ୍କଳମଣି ଗୋପବନ୍ଧୁ ଦାସକୁ ଆମେ ଜାଣିଛୁ କି ଦେଶ ମୋର ବନ୍ଧୁ ଚାଲି ଯାଆନ୍ତୁ ମୋ ପିଠିରେ, ଦେଶବାସୀ ମୋର ପିଠି ପଡ଼ିଛି, ପିଠିରେ ଚାଲିବା ପାଇଁ ଯେଉଁ ଆମେ ଯେଉଁ ମାଟି ଆମକୁ ପ୍ରେରଣା ଦେଇଛି, ଯଦି ସେଇ କଥା କହୁଥିବା ଲୋକ କିନ୍ତୁ ତାର ଆଚାର ବ୍ୟବହାର ଅଲଗା ରଖୁଥିବ, ଇଆଡ଼େ କହୁଥିବ ଲୋକ ପିଠି ଚାଲି ଯାଆନ୍ତୁ, କିନ୍ତୁ ସିଆଡ଼େ ଲୋକମାନଙ୍କୁ ଡୋନେଟ୍ ପଇସା ଆଣିକିନା କରପସନ୍ କରିକି ଗୋଟେ ଅନୁଷ୍ଠାନ ଚଲାଉଥିବ, ତାହେଲେ ଏଠି ତ ଡବଲ ଷ୍ଟାଣ୍ଡାର୍ଡ ହେଇଯିବ ନା। ତେଣୁକରି ପ୍ରଥମ କଥା ହେଲା, କଲେଜରେ ଆତ୍ମହତ୍ୟା ହେଇଛି, ସତ ଘଟଣା, ଘଟଣା ସତ୍ୟ। ସତରେ ଯଦି ଗୋଟେ ଦାୟିତ୍ୱବାନ ଲୋକ ହେଇଥିବେ, ସେ ଦେଖିବେ କାହିଁକି ଘଟୁଛି। ମୋର କଲେଜ ଯଦି ବିଶ୍ୱ ଦରବାରରେ ନାଁ ଅଛି, ଆମେ ଯଦି 10ଟା ପିଲାକୁ ତିଆରି କରୁଛୁ, ସେଠି 10ଟା ପିଲା ଆତ୍ମହତ୍ୟା କରୁଛନ୍ତି। ଯଦି 10ଟା ପିଲା ତିଆରି କରିବାରେ ମୁଁ କ୍ରେଡ଼ିଟ୍ ନେଉଛି, 10ଟା ପିଲା ଆତ୍ମହତ୍ୟା କରିବାରେ ମଧ୍ୟ ମୋତେ ମୋର ସେତିକି ସତ୍ସାହସ ରହିବା ଦରକାର ଅଛି, ମୁଁ ନେବି କାହିଁକି ମରୁଛନ୍ତି, ମୋତେ ଇନଭେଷ୍ଟିଗେସନ କରିବା ଦରକାର, ମୋତେ ତଦନ୍ତ କରିବା ଦରକାର ଅଛି।
ତାଙ୍କ ଉପରେ ଆକ୍ସନ୍ ନେବା ଦରକାର।
ସେ ଆକ୍ସନ୍ କିଏ ନେବେ? ଆକ୍ସନ୍ ପୁଲିସ ଡିପାର୍ଟମେଣ୍ଟକୁ ସିଏ କହିବେ, ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ତଦନ୍ତ କରୁଛି, ମୋ କଲେଜ ଭିତରେ, କିଟ୍ କ୍ୟାମ୍ପସ୍ ଭିତରେ ଯାହା ବି ଘଟୁଛି ଅନୈତିକ କାମ, ଡ୍ରଗ୍ସ କାରବାର, ଯଦି ଲୋକମାନେ ଆଲିଗେସନ୍ ଆଣୁଛନ୍ତି, ଯଦି କଲେଜ ଭିତରେ କିଏ କାହାକୁ ସିନିୟର ମାନଙ୍କୁ ର୍ୟାଗିଂ କରାହେଉଛି କିମ୍ବା ହାରାସମେଣ୍ଟ କରାହେଉଛି, ତା ପାଇଁ ସେ କଲେଜ ଭିତରେ ବହୁତ ଗୁଡ଼ିଏ କାଉନସିଲିଂ ସେଲ୍ କରାହେଇଛି। ନ୍ୟାସନାଲ କାଉନସିଲର ଅଛନ୍ତି, ଷ୍ଟେଟ୍ କାଉନସିଲର ଅଛନ୍ତି, ବହୁତ ଗୁଡ଼ିଏ ପୋଷ୍ଟ ଦେଇକି ଲୋକମାନଙ୍କୁ ରଖିଛନ୍ତି ପୁରା ଲୋକମାନଙ୍କର ମନକୁ ଜିତିକିନା। କିନ୍ତୁ ସେମାନଙ୍କର କାମ କ'ଣ? ସେ ବଡି ମାନେ କ'ଣ କରୁଛନ୍ତି? ଷ୍ଟୁଡେଣ୍ଟ ମାନେ ରାତି ପାଇଲା ବେଳକୁ ଆପଣ ଦେଖିଥିବେ ବବ୍ରେ ଯାଇକି ଇଏରେ ବୁଲୁଛନ୍ତି। ରାତି 2ଟାରେ ମୁଁ ଦେଖିଥିଲି ଗୋଟେ କଲେଜର ଛାତ୍ରୀ ଯାଇକି ଡିସ୍କୋରେ ବୁଲୁଥିଲେ, ମଦ ପିଇକି ରାସ୍ତାରେ ପଡ଼ିଥିଲେ, ଫୋନ୍ ଆସିଥିଲା ପୁଲିସ ଷ୍ଟେସନରୁ। ଆପଣ କୁହନ୍ତୁ, ଯେଉଁ ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ଛାଡ଼ି ଦେଉଛନ୍ତି, କଲେଜର ଟୋଟାଲ ଯେଉଁ କହନ୍ତି କଲେଜ ନେଗ୍ଲିଜେନ୍ସି ଏଷ୍ଟାବ୍ଲିଶ ହେଉଛି ଏଠି, କଲେଜର ଟୋଟାଲ ଯେଉଁ କହନ୍ତି ହାରାସମେଣ୍ଟ କରୁଛି, କଲେଜ ମେଣ୍ଟାଲି ଇଲନେସ୍ ବାଲାନ୍ସ ରଖିପାରୁନି। ଯେଉଁ ସାଧାରଣ ଯେଉଁ 18 ବର୍ଷର ଛୁଆମାନେ ଯାଉଛନ୍ତି, 18 ବର୍ଷ ମାନେ କ'ଣ? ଗୋଟେ ଭୋଟର୍ସ, ନ୍ୟୁ ଭୋଟର୍ସ, ଦେଶର ନ୍ୟୁ ଭୋଟର୍ସ ମାନଙ୍କୁ ଆମେ ଏତେ ମେଣ୍ଟାଲି ଚାପରେ ରଖୁଛୁ। ତେଣୁକରି ୟା ପାଇଁ କଲେଜ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର ଅଛି।
ନେପାଳୀ ଛାତ୍ରୀ ଏବଂ ଯେଉଁ ପଶ୍ଚିମବଙ୍ଗର ଛାତ୍ର, ତାଙ୍କର ପ୍ୟାରେଣ୍ଟସ୍ ସେଦିନ ଯେଉଁ ଆସିଥିଲେ, ସେ ଯେତେବେଳେ ତାଙ୍କ ଡେଡ୍ ବଡି ନେଇକି ଗଲେ, ସେ ଗୋଟିଏ କଥା କହିଥିଲେ କି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପିଲାଙ୍କୁ ପାଠ ପଢ଼େଇଲୁ, କିନ୍ତୁ ଗଲାବେଳେ ଶବ ନେଇକି ଯାଉଛୁ।
ସତ କଥା, ବାପା ମା ମାନେ ବହୁତ କଷ୍ଟ କରିକି ରୋହନ ପାଠ ପଢ଼ିବା ପାଇଁ ପଠାଉଛନ୍ତି। ବର୍ତ୍ତମାନ ଗୋଟେ ଶିକ୍ଷା ଏମିତି ଗୋଟେ ହେଇଯାଇଛି, ଯେମିତି ଆପଣ ସ୍ୱାସ୍ଥ୍ୟ ଖରାପ ହେଲେ ସବୁ ଟଙ୍କା ପଳାଉଛି ହସ୍ପିଟାଲରେ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଏତେ କଷ୍ଟଲି ହେଇଯାଇଛି, ବାପା ମା ମାନେ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ କେମିତି ଭଲ ଅନୁଷ୍ଠାନକୁ ପଠାଇଲେ ସେ ଭଲ ଜାଗାରେ ତାର ପ୍ଲେସମେଣ୍ଟ ହେଇପାରିବ, ସେଥିପାଇଁ ଅନେକ ବାପା ମା ମାନେ, ପରିବାର ମାନେ ଆଶା କରିକିନା ପଠେଇ ଦେଉଛନ୍ତି କିଟ୍କୁ, ଇଏକୁ। ଆଉ ଯେତେବେଳେ ସେ କହୁଛନ୍ତି ମୋର ପିଲାକୁ ପଠେଇଥିଲି, ସେଠି ଗୋଟେ ଶବ ହେଇକି ଆସିଲା, ଏଇଟା ଗୋଟେ ବହୁତ ଦୁଃଖର କଥା। ଏଇଟା ମୁଁ ମୋର ପର୍ସନାଲି କହିବି, ଯଦି ମୋର ଏଇ ଭିଡ଼ିଓଟା ଅଚ୍ୟୁତ ସାମନ୍ତ ଦେଖିବେ, ମୁଁ କହିବି କି ଯଦି ଆପଣ ସତରେ ଗୋଟେ ନିଜକୁ ବାପା ବୋଲି କହୁଛନ୍ତି, "They all are my lovable kids" ବୋଲି କହୁଛନ୍ତି, ଆପଣ ଯଦି ସତରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଥିବେ, ଆପଣ ୟାକୁ ଇନଭେଷ୍ଟିଗେସନ୍ କରନ୍ତୁ। ଏ ତଥ୍ୟକୁ, ଏ କଥାକୁ, ଏ ଯେଉଁ ଆତ୍ମହତ୍ୟାକୁ ଲୁଚାନ୍ତୁନି। ଏ ଆତ୍ମହତ୍ୟା ପାଇଁ ଆପଣଙ୍କର ପରିବେଶରେ କିଛି ଘଟୁଛି, ସେ କଲେଜ କ୍ୟାମ୍ପସରେ କିଛି ଘଟୁଛି, କଲେଜ କିଟ୍ ଭିତରେ କିଛି ଘଟୁଛି, ଆପଣଙ୍କର ସେ ଷ୍ଟାଫ୍ ମାନେ ହାରାସମେଣ୍ଟ କରୁଛନ୍ତି, ଆପଣଙ୍କର ସେଲ୍ରେ, ଆପଣଙ୍କର କ୍ୟାମ୍ପସ୍ ଭିତରେ କିଛି ଅନୈତିକ କାମ ଚାଲିଛି, ଡ୍ରଗ୍ସ ବେପାର ଚାଲିଛି, ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି। ସେ ଅଭିଯୋଗର ଅନୁସନ୍ଧାନ କରନ୍ତୁ। ଆଉ ଏମିତି ଅନେକ ବାପା, ଗରିବ ବାପା ମା ମାନେ ଯାଉଛନ୍ତି। ମୁଁ ଆପଣଙ୍କୁ କହୁଛି, ଆପଣ ପାଖରେ ବୋଧେ କିଟ୍କୁ ପଠାନ୍ତୁନି, ଅନେକ କଲେଜକୁ ପଠାନ୍ତୁ, କିନ୍ତୁ ପ୍ରଥମେ ଦେଖନ୍ତୁ ସେ କଲେଜରେ ଗୋଟେ ପିଲା 100 ଜଣ ଭିତରୁ କେମିତି କେଉଁ ପିଲା କାହିଁକି ଆତ୍ମହତ୍ୟା କରୁଛନ୍ତି। ପ୍ରତ୍ୟେକ ପରିବାରର ମଧ୍ୟ ମୁଁ ନିବେଦନ କରୁଛି ବାପା ମା ମାନଙ୍କୁ କି ସେମାନେ ଗୋଟେ କଲେଜକୁ ପଠିଲା ବେଳକୁ କଲେଜର ଏଇ ହେଡ୍ ଅଛନ୍ତି ଦେଖିକି ପଠାନ୍ତୁନି, କଲେଜର ପାରିପାର୍ଶ୍ୱିକ ସ୍ଥିତି ଦେଖନ୍ତୁ, କଲେଜର ଭଲ ମନ୍ଦ ସବୁ ଡିସାଇଡ୍ କରି ପଠାନ୍ତୁ। ଆଉ ନହେଲେ ଆପଣଙ୍କର ପିଲା ଗୋଟେ ଏମିତି ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରିବନି, ଆଉ ସେ ପରିବେଶରେ ଯେତେବେଳେ ଖାପ ଖୁଆଇ ଚଳିପାରିବ ନାହିଁ, ତାର ମାନସିକ ସ୍ଥିତି ହରେଇ ବସିବ ଆଉ ସିଏ ଆତ୍ମହତ୍ୟାର ପନ୍ଥା ନେବ। ଆଉ ଯେତେବେଳେ ଗୋଟେ ମଣିଷ ପରିବେଶ ସହିତ ଖାପ ଖୁଆଇ ଚଳିପାରେନି, ସେତେବେଳେ ସେ ପରିବାର ଠାରୁ ଦୂରରେ ଥାଏ, ଗୋଟେ ଏନଭାରମେଣ୍ଟ ତାକୁ ସେତିକି ସପୋର୍ଟ କରେନି, ଆଉ ସେ ପରିବେଶ ଯେତେବେଳେ ଖାପ ଖୁଆଇ ଚଳିପାରିବନି, ସେ ଆତ୍ମହତ୍ୟା କରିଦେବ। ତେଣୁ ପ୍ରତ୍ୟେକ ବାପା ମା ମାନଙ୍କୁ ନିବେଦନ କରୁଛି, ଆପଣ ପିଲାମାନଙ୍କର ପରିବେଶକୁ ଦେଖିକିନା ଗୋଟେ ପରିବେଶକୁ ପଠାନ୍ତୁ। ଏମିତି ଗୋଟେ ହଠାତ୍ କି ଗୋଟେ ପରିବେଶକୁ ପଠାଇ ଦିଅନ୍ତୁନି ଯେଉଁ ପରିବେଶରେ ସେ ଖାପ ଖୁଆଇ ଚଳିପାରିବ ନାହିଁ। ପରିବେଶ ମଧ୍ୟ ଗୋଟେ ବହୁତ।
ବଡ଼ ଇମ୍ପୋର୍ଟାନ୍ସ ରୋଲ୍ ନିଏ। ତେଣୁକରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ବାପା ମାଆମାନଙ୍କର ଗୁରୁ ଦାୟିତ୍ୱ ହେଲା ପରିବେଶ ଦେଖିବେ, ସେ କଲେଜର ଆଟମସ୍ଫିୟର ଦେଖିବେ, ସେ କଲେଜର ପ୍ରତ୍ୟେକ ଷ୍ଟାଫଙ୍କର ବିହେଭିୟର ଦେଖିବେ। ଆଉ ଯଦି ଆପଣଙ୍କୁ ବିହେଭିୟର ଖରାପ ଲାଗିବ, ସେ କଲେଜରେ ଆପଣ ପିଲାକୁ ଆଡ଼ମିସନ୍ କରନ୍ତୁ ନାହିଁ, ୱିଦାଉଟ୍ ଏନି ଡାଉଟ୍। ମୁଁ ଆପଣଙ୍କୁ କହୁଛି, ଯେଉଁଠି ଆପଣଙ୍କର ରେସିପ୍ରୋକେଟ୍ ରିଲେସନସିପ୍ ନାହିଁ, ଯେଉଁଠି ଆପଣ କମ୍ୟୁନିକେସନ୍ କରିପାରୁନାହାନ୍ତି, ସେଇ କଲେଜ ମାନଙ୍କରେ ପିଲାମାନଙ୍କୁ ପଠାନ୍ତୁ ନାହିଁ। ଯଦି ଆପଣ କମ୍ୟୁନିକେସନ୍ କରିପାରିବେନି, ଆପଣ ଯଦି ଅଥରିଟି କୋଶ୍ଚିନ୍ ପୁଟ୍ ଅପ୍ କରିପାରିବେ ନାହିଁ, ତାହେଲେ ଆପଣଙ୍କର ପିଲାର ଭବିଷ୍ୟତ ସେମାନେ କ'ଣ ତିଆରି କରିପାରିବେ?
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏତେ ସୁନ୍ଦର ମତାମତ ପାଇଁ। ଏ ଯେଉଁ ଆଲୋଚନା ହେଲା, କାରଣ ହୁଏତ କିଛି ଅଭିଭାବକ ଜାଣିନଥିଲେ କି ତାଙ୍କ ପିଲା ଛୁଆଙ୍କୁ କ'ଣ ପାଇଁ କିଟ୍ରେ ଦେଉଛନ୍ତି, ଆଉ ଯେଉଁ ଭାବୁଛନ୍ତି କିଟ୍ରେ ତାଙ୍କ ପିଲାଙ୍କର ଭବିଷ୍ୟତ ଗଢ଼ିବ, କିନ୍ତୁ ଏସବୁ ଘଟଣା ପରେ ହୁଏତ ସେ ଭାବିବେ ନିଶ୍ଚୟ। ଆଉ ଯେଉଁ ପିଲାମାନଙ୍କ ବାପା ସେ ଚାହୁଁଥିବେ କି ଆମ ଛୁଆ କିଟ୍ରେ ପାଠ ପଢ଼ୁ, ସେ ନିଶ୍ଚୟ ଏ ଘଟଣା ପରେ 100 ଥର ଭାବିବେ କି ପ୍ରକୃତରେ ପିଲାଟା ମୋର କିଟ୍ରେ ପଢ଼ିଲେ ସେଇଟା ମାନେ ସେଫ୍ଟି ହେବ କି ତାର ଭବିଷ୍ୟତ ଉଜ୍ଜଳ ହେବ କି କ'ଣ ହେବ, ସେ ନିଜେ ଜାଣିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗେ ଆଲୋଚନା କରୁଥିଲେ ଆଇନଜୀବୀ ତଥା ସମାଜସେବୀ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ତେଣୁ ଆମେ ବି ଆପଣଙ୍କୁ, ଦର୍ଶକ ଆପଣ ହେଉଛନ୍ତି, ଉଚିତ ବିଚାର କରିବେ। ମ୍ୟାଡ଼ାମଙ୍କ କଥାରେ ଆପଣ କେତେ ସହମତ ଅଛନ୍ତି, ଖାସ କରିକି ଯେଉଁ କଲେଜ ଭିତରେ ଯେଉଁ ଡ୍ରଗ୍ସ କାରବାର ଯେଉଁ ହେଉଛି, ଖାଲି କିଟ୍ କଲେଜ ନୁହେଁ, ଆହୁରି କେତେ ମଧ୍ୟ ଚାଲିଥିବ, ତେଣୁ ୟା ବିଷୟରେ ଆପଣ ମତାମତ କହିବେ, କେମିତି ଏଇଟା ବନ୍ଦ କରାହେବ। ଆମେ ବି ଦର୍ଶକଙ୍କୁ ଅନୁରୋଧ କରୁଛୁ, ସେମାନେ କହିବେ କେମିତି ଏ କାରବାରଟା ବନ୍ଦ ହେବ ଆଉ ଯେଉଁ ଆତ୍ମହତ୍ୟାଟା କେମିତି ବନ୍ଦ ହେବ, ତା ଉପରେ ମଧ୍ୟ ଆପଣ ମତାମତ ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି 24x7।